ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ପଟାଙ୍ଗୀ ବ୍ଲକର ଅଧୀନସ୍ଥ ପେଟୁରୁ ପଞ୍ଚାୟତ ଅନ୍ତର୍ଗତ ତେଡ଼ା ଗ୍ରାମରେ ସ୍କୁଲ ବାରଣ୍ଡାରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦୀର୍ଘ 15 ବର୍ଷ ହେବ ଏହିଭଳି ସ୍କୁଲ ବାରଣ୍ଡାରେ କୁନି ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିବା ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ମିନତୀ କୁଲଦୀପ ବଡ଼ ଦୁଃଖରେ କହିଛନ୍ତି। ଏ 8 ବର୍ଷ ତଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, କେଉଁ କାରଣ ଯୋଗୁଁ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଦୁର୍ଭାଗ୍ୟର କଥା ଯେ ଏପଟେ 5T ଦ୍ୱାରା ସରକାର ବିଭିନ୍ନ ପ୍ରକାରର ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ଘରଗୁଡ଼ିକ ସୁନ୍ଦର ଭାବରେ ସଜାଉଥିବା ବେଳେ ଏଠି କିନ୍ତୁ ଛୋଟ କୁନି ପିଲାମାନେ ବସି ପାଠ ପଢ଼ିବାକୁ ଘର ଖଣ୍ଡିଏ ପାଉନାହାନ୍ତି, ପିଇବା ପାଣି ଟୋପେ ପାଉନାହାନ୍ତି, ଶୌଚାଳୟ କଥା ନ କହିବା ଭଲ। ଗ୍ରାମବାସୀମାନେ କହିଛନ୍ତି ଯେ ଆଗକୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ନଦେଲେ ଆଗାମୀ ଦିନରେ ବିଧାନସଭା ନିର୍ବାଚନର ଭୋଟ ବର୍ଜନ କରିବେ।
1987 ମସିହାରେ ମୁଁ ଜଏନ୍ କରିଛି। ତାପରେ ଦୀର୍ଘ 8 ବର୍ଷ ହେଲାଣି ମୋର କ୍ୱାର୍ଟର ନାହିଁ। ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ଚଳାଉଛି। ହଁ, BDO ଆସିକି ଦେଖି ଯାଇଥିଲେ, CDPO ଆସିକି ଦେଖି ଯାଇଥିଲେ, ଫଟୋ ଛାଡ଼ୁଛୁ, ହେଲେ ବି କ୍ୱାର୍ଟର ହେଉନାହିଁ। ମୋର ବହୁତ ଅସୁବିଧା ହେଉଛି। ବର୍ଷା ହେଲେ ସ୍କୁଲ ବାରଣ୍ଡାରେ ପିଲାମାନଙ୍କୁ ବସାଇବାକୁ ହେଉନାହିଁ। ତାପରେ କୌଣସି ଚାର୍ଟ ପତ୍ର ଟଙ୍ଗା ଟଙ୍ଗି କରୁନାହିଁ କିଛି, ବେଶୀ ଅସୁବିଧା। ତେଣୁକରି ମୋତେ ଘର ଦିଆଯାଉ। ଏ ଗାଁରେ ପାଣି ପାଇଁ ବେଶୀ ଅସୁବିଧା, ପାଇପ୍ ପାଣି ଆସୁନାହିଁ, କିଛି ନାହିଁ, ଝରଣା ପାଣି ପିଉ।
ପଟାଙ୍ଗୀରୁ ସୁରେଶ କୁମାର ରୁଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।